ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍ତୁଭ୍ୟं ଭଗବତେ ପୁରୁଷାୟ ପରମାତ୍ମନେ ବାସୁଦେବ କୃଷ୍ଣାୟ ସତତପତये ନମଃ। କୃଷ୍ଣ କୃଷ୍ଣ ମହାଯୋଗିନଂ ବିଶ୍ୱାତ୍ମାନଂ ବିଶ୍ୱସମ୍ଭବଂ ଭବତା ଲୋକନାଥେନଂ ସନାଥ ବୟମଂ ସ୍ଥିତଃ। ବୈଲୋକ୍ୟ କୃଷ୍ଣଂ ବ୍ରଜବାମନେତ୍ରା ସର୍ବେନ୍ଦ୍ରିୟାଣଂ ନୟନଂ ତ୍ୱମେବଂ ଆକର୍ଣ୍ଣ ତଦ ବେଣୁନାଦିଭଙ୍ଗୀ ମ୍ଲେଚ୍ଛାନ ପୁନସ୍ତଶ୍ରବଣଂ ତ୍ୱମେବଂ ଲକ୍ଷ୍ମୀ କଳାତ୍ରଂ କଳିତବନେତ୍ରଂ ପୂର୍ଣ୍ଣେ ବକ୍ରଂ ପୁରଃ ନେତ୍ରଂ କାରୁଣ୍ୟପାତ୍ରଂ କମନୀୟଗାତ୍ରଂ ବନ୍ଦେ ପବିତ୍ରଂ ବସୁଦେବପୁତ୍ରଂ ବନ୍ଦେ ପବିତ୍ରଂ ବସୁଦେବପୁତ୍ରଂ ବନ୍ଦେ ପବିତ୍ରଂ ବସୁଦେବପୁତ୍ରଂ। ଜଗନ୍ନାଥ ଶରଣଂ, ନାରାୟଣ ଶରଣଂ। ଜଗତନାଥ ଜଗନ୍ନାଥଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ତଥା ବସୁଦେବ ସୁତ ଦେବ କଂସଚାରୁଣ ମର୍ଦ୍ଦନ ଦେବକୀ ପରାନନ୍ଦ ବନ୍ଦେ କୃଷ୍ଣଂ ଜଗତଗୁରୁ। ସେଇ ଜଗତଗୁରୁ କୃଷ୍ଣଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ଏବଂ ଏ ଜଗନ୍ନାଥ ଶରଣଙ୍କୁ ନାରାୟଣ ଶରଣ ଦେଖୁଥିବା ଏଇ ଚ୍ୟାନେଲରେ ସବୁ ଭକ୍ତଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ଭଜ ମନ ଗୋବିନ୍ଦ ହରେ, ନ ପଡ଼ ଏ ମିଥ୍ୟା ମାୟା ମୋହରେ। ଭଜ ମନ ଗୋବିନ୍ଦ ହରେ। କ୍ଷୟ ହୋଇଯିବ ଯେତେ ତୋର ପାପ କରିଅଛୁ ମୂଢ଼ ତୋର ଦେହରେ। କ୍ଷୟ ହୋଇଯିବ ଯେତେ ତୋର ପାପ କରିଅଛୁ ମୂଢ଼ ତୋର ଦେହରେ। ଭଜ ମନ ଗୋବିନ୍ଦ ହରେ, ନ ପଡ଼ ଏ ମିଥ୍ୟା ମାୟା ମୋହରେ। ଭଜ ମନ ଗୋବିନ୍ଦ ହରେ। ସାଧୁ ସଙ୍ଗ କରିଥାଅ ଯିବୁ ତରି, ନ ପଡ଼ିବୁ ଯମ ଦଣ୍ଡ ଭୟରେ। ସାଧୁ ସନ୍ଥ କରି ଥାଅ ଯିବୁ ତରି, ନ ପଡ଼ିବୁ ଯମ ଦଣ୍ଡ ଭୟରେ। ନାମ ଠାରୁ ବଳି ପରମ ପଦାର୍ଥ, ନାମ ଠାରୁ ବଳି ପରମ ପଦାର୍ଥ ଅଛି କି ସଂସାରେ କର ଲୟରେ। ଭଜ ମନ ଗୋବିନ୍ଦ ହରେ, ନ ପଡ଼ ଏ ମିଥ୍ୟା ମାୟା ମୋହରେ। ଭଜ ମନ ଗୋବିନ୍ଦ ହରେ। ଦାଢ଼ିଆତା ଭକ୍ତରୁ ଏକ ସୁନ୍ଦର ଗପଟିଏ, ଯାହା ଆପଣଙ୍କ ଆଗରେ ଆମେ କହିବାକୁ ଚାହୁଁଛୁ। କହିବାକୁ ଗଲେ ଆଗରୁ ଏଇ ବୃତ୍ତି କରି ଯେକୌଣସି ବୃତ୍ତି କରି ଲୋକମାନେ ତ ଚଳୁଥିଲେ, କିନ୍ତୁ ଏବେ ଯେମିତି ଗୋଟିଏ ଏଠି ଗୀତ ମନେ ପଡ଼େ, ବୁଲି ବୁଲି କରୁଛି ମୁଁ ବାଳ ବେପାର। ଆଗରୁ କ'ଣ ବାଳ ବେପାର ନଥିଲା, ଖାଲି ଏବେ ହେଇଗଲା? ହଁ, ଆଗରୁ ମଧ୍ୟ ଥିଲା ବାଳ ବେପାର। କିଛି ଲୋକ ବାଳ ବେପାର କରିକି ପେଟ ପୋଷୁଥିଲେ। ଏବେ ମଧ୍ୟ ସେଇ ବେପାର ମଧ୍ୟ ଚାଲିଛି, ଯାହାକି ସେମାନେ ମଧ୍ୟ ପେଟ ପୋଷୁଛନ୍ତି। କେବଳ ଏଇ ଅତ୍ୟାଧୁନିକ ଯୁଗରେ ଯେଉଁଟା ବେପାରଟାକୁ ଗୀତ କରିଦେଇଛନ୍ତି କିଛି ଲୋକେ, ଯେ କି ବୁଲି ବୁଲି ମୁଁ କରୁଛି ବାଳ ବେପାର ଗୀତ ହେଇଯାଇଛି। କିନ୍ତୁ ଦାମୋଦର ଦାସ ଭକ୍ତ ଥିଲେ, ସେ କାଞ୍ଚିରେ ରହୁଥିଲେ। ତାଙ୍କର ସନ୍ତାନ ସନ୍ତତି କିଛି ନଥିଲା, କିନ୍ତୁ ସେ ଭଗବାନଙ୍କର ଅତି ପ୍ରିୟ ହୋଇପାରିଥିଲେ। କେମିତି, ଏଇ ଗପରେ ଜଣାପଡ଼େ। ସେ ସଦାବେଳେ ଅତିଥି ସେବା କରନ୍ତି। ଯେକୌଣସି ଅତିଥି ତାଙ୍କ ଘରକୁ ଆସୁ, ସେ ସେବା କରନ୍ତି। ବିନା ନ ଖୁଆଇକି ସେ ଛାଡ଼ନ୍ତି ନାହିଁ, ଖାଇବାକୁ ନିଶ୍ଚିନ୍ତ ଦିଅନ୍ତି। ଯେତେ ଅଭାବ ଅନାଟନରେ ଥିଲେ ମଧ୍ୟ ଏହି ଦାମୋଦର ଦାସ ଅତିଥି ସେବା ହିଁ କରନ୍ତି। ଏମିତି ଅତିଥି ସେବା କରିଚାଲିଲେ ବହୁ ସଂଖ୍ୟାରେ। କିଛି ଦିନ ଗଲା ପରେ, ଦିନ ବର୍ଷ ଏମିତି ଗଡ଼ିଗଲା ପରେ ଭଗବାନ ଆଉ ସହିପାରିଲେ ନାହିଁ। ଭଗବାନ ଶେଷରେ ନିଜେ ହିଁ ପରୀକ୍ଷା କରିବାକୁ ଆସିଲେ। ଜଗତରନାଥ ଜଗନ୍ନାଥ ସିଏ ଗୋଟିଏ ସାଧୁ ବେଶ ଧରି, ଜଟା କମଣ୍ଡଳୁ ହାତରେ ଧରି ଏବଂ କଠଉ ଲଗାଇ ସାଧୁ ସନ୍ନ୍ୟାସୀ ବେଶ ଧରି ଆସିଲେ। କିନ୍ତୁ ବେଶ ସିନା ସନ୍ନ୍ୟାସୀ, କିନ୍ତୁ ସେ ଜୀର୍ଣ୍ଣକୀର୍ଣ୍ଣ ଅବସ୍ଥା, ଯେ କି ଜଣେ କିଏ ପେଲିଲେ ପଡ଼ିଯିବ, ଏପରି ଜଣେ ବୃଦ୍ଧ ଅବସ୍ଥା ହୋଇ ଆସିଛନ୍ତି। ଦୁଆରେ ଡାକିଲେ, "କିଏ ଅଛ ଦାମୋଦର ବାବୁ?" ଡାକିଲେ। ଦାମୋଦର ଆସି କହିଲେ, "କ'ଣ ହେଲା?" ଆଉ ସେ ଜାଣିଗଲେ ଯେ ମୋ ଦୁଆରେ ଅତିଥି ପୁରା ପ୍ରାୟ ପ୍ରାଗତ। ଅତିଥିଙ୍କୁ ନେଇ ଘରେ ବସାଇଲେ। ଅତିଥି କିନ୍ତୁ ସିନା ଘରେ ବସାଇଲେ, କିନ୍ତୁ ମନରେ ତାଙ୍କର ଟିକେ ସଙ୍କୋଚ ଥାଏ, କ'ଣ ଦେଇ ସେଇ ଅତିଥିଙ୍କୁ ମୁଁ ପୂଜା କରିବି, ଅତିଥି ସେବା କରିବି, ମୁଁ କିଛି ଜାଣିପାରୁନାହିଁ। ଏକଥା ମନରେ ଟିକିଏ ଦୁଃଖ ସଙ୍କୋଚ କରି, ଚିନ୍ତା କରି ନିଜ ପତ୍ନୀକୁ ଯାଇ କୁହନ୍ତେ, ଏମିତି ଏମିତି ଅତିଥି ଆସିଛନ୍ତି, କ'ଣ କରିବା? ଆଜି ତ କିଛି ମୁଁ ଭିକ୍ଷା କରି ଯାଇନି କି ମୋ ଘରେ ତ କିଛି ନାହିଁ ଯେ କି ସାଙ୍ଗେ ସାଙ୍ଗେ ବନ୍ଧକ ରଖି ଆଣିବି ହେରି। ମୋ ଘର ତ ଖଣ୍ଡା ଖଣ୍ଡିଆ ଦଦରାଟିଏ, କାହାକୁ ବା ବନ୍ଧକ ଦେଇ କ'ଣ କରିକି ଆଣିଥାନ୍ତି? କେମିତି ପେଟ ଆମେ ଦେଇଥାନ୍ତି, ଅତିଥି କେମିତି ପୋଷିବି? ପତ୍ନୀ ଗୋଟିଏ ଉପାୟ ବତାଇଲେ। ପତ୍ନୀ ଯିଏକି ପତନରୁ ତାରନ୍ତି, ପତନେ ତାରତି ଇତି ପତ୍ନୀ। ଯେପରି ଧର୍ମର ଭାଇ ଧର୍ମ ଭାଇ ନୁହନ୍ତି, ଧର୍ମର ବାପା କେହି କେହି ଆମେ ଏମିତି ଏବେ କରୁଛେ, ସାହି ପଡ଼ିଶା ହେଉ, ଗାଁରେ ହେଉ, ଧର୍ମ ବାପା ହେଲା, ଧର୍ମ ବାପା ନିଜ ବାପା ନୁହନ୍ତି, ଧର୍ମ ଭାଇ ନିଜ ଭାଇ ନୁହନ୍ତି, ଧର୍ମ ପୁଅ ସେ ନିଜ ପୁଅ ନୁହଁ, କିନ୍ତୁ ଧର୍ମର ପତ୍ନୀ ସେ ନିଜର ପତ୍ନୀ। ପତନରୁ ତାରତେ ଇତି ପତ୍ନୀ। ପତନରୁ କେମିତି ତାରିଲେ, ଆସନ୍ତୁ ଜାଣିବା। ସେ ଗୋଟିଏ ଉପାୟ ପାଞ୍ଚିଲେ, ତମେ ପଇସା ପାଇଁ କିଛି ବାହାରକୁ ଯିବା ଦରକାର ନାହିଁ, କେବଳ ସେଇ ନାପିତ ଘରୁ ଗୋଟିଏ କତୁରୀ ଆଣି ମୋର ଏଇ ଦୁଇଟି ଥିବା ଯେଉଁ ବେଣୀ ମୁଁ ପକେଇଛି ଚୁଟି ଦୁଇ ପଟକୁ, ତୁମେ ଗୋଟିଏ ଚୁଟିକୁ ସେଇ ମୂଳରୁ ଧରି ପୁରା କାଟିନିଅ। ଦାମୋଦର ଦାସ ସେଇଆ ହିଁ କଲେ। ଗୋଟିଏ ଚୁଟି ନେଲେ, ମେଞ୍ଚାଏ ଚୁଟି ନେଇ ବଜାରରେ ବିକ୍ରି କଲେ। ଯାହାକି ଆମେ ଆଗରୁ କିଛି ଆଗରୁ କହିଛୁ ଯେ ବୁଲି ବୁଲି କରୁଛି ବାଳ ବେପାର। ସେ ତ ବାଳ ବେପାର କରିବାକୁ ଚାହୁଁନଥିଲେ, କେବଳ ଏଭଳି ପରିସ୍ଥିତିରେ ପଡ଼ି ତାଙ୍କ ସ୍ତ୍ରୀର ଚୁଟିକୁ ନେଇ ସିଏ ବିକି ଯାହା ଦରକାର ସରଞ୍ଜାମ, ରୋଷେଇ ସାମଗ୍ରୀ ସବୁ ଆଣିଲେ। ସରୁ ଅରୁଆ ଚାଉଳ, ଡାଲି, ମୁଗ ଜାଇ ସବୁ କିଛି ଆଣିଲେ। ବ୍ୟଞ୍ଜନ ସବୁ ରାନ୍ଧି ଅତିଥିଙ୍କୁ ପରସିଲେ। ଅତିଥି ତ ଜୀର୍ଣ୍ଣକୀର୍ଣ୍ଣ ଅବସ୍ଥାରେ ଥାଆନ୍ତି। ସେ ଏମିତି ଖାଇସାରିଲେ, କହିଲେ, "ମୁଁ ଟିକେ ରେଷ୍ଟ ମାରିବାକୁ ଚାହୁଁଛି, କିନ୍ତୁ ମୁଁ ଆଉ ଯାଇପାରିବି ନାହିଁ।" ସେଦିନ ରାତିରେ ମଧ୍ୟ ରହିଲେ। କ'ଣ କରିବେ? ପୁଣି ଭାଳିନି ପଡ଼ିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଅତିଥି ସିନା ରହିଲେ, ଥରୁଟେ ବକତେ ଖାଇଲେ, ଆମେ ଯାହା ବୋଲେ ଖାଇଲେ ନ ଖାଇଲେ ଅଲଗା କଥା, କିନ୍ତୁ ଅତିଥି ସେବା ପୁଣି କେମିତି କରିବା? ପତ୍ନୀ ପୁଣି ଏଠି କହିଲେ ଯେ ମୋର ଆଉ ଗୋଟିଏ ମଧ୍ୟ ଚୁଟି ଅଛି, ଯାହା ଦୁଇ ପଟକୁ ପଡ଼ିଥିଲା, ଆପଣ ସିନା ଗୋଟିଏ ନେଇଗଲେ, ଆଉ ଗୋଟିଏ ଅଛି ଚୁଟି, ପୁଣି ମୂଳକୁ ଧରି ନେଇଯାଆନ୍ତୁ। ଚୁଟି କାଟିକି ବେପାର ଆଣିକି ଆମେ ଅତିଥିଙ୍କୁ ପୁଣି ସେହିପରି ପ୍ରକାରେ ବ୍ୟଞ୍ଜନ ବ୍ୟବସ୍ଥା କରିବା। ସେୟା ହିଁ ହେଲା। ଏପରି ସେ ସବୁ ଚୁଟି କାଟିନେଲେ, ଯେପରିକି ନଣ୍ଡା ଅବସ୍ଥାରେ ନିଜ ପତ୍ନୀ ଘୋଡ଼େଇ ହେଇକି ରହିଲେ, ଲୁଚେଇ ହେଇକି ରହିଲେ ଅତିଥିଙ୍କ ଆଗରେ। ଏପରି ପରସିଲେ ଏବଂ ଖାଇ ପିଇକି ଶୋଇଲେ। ରାତ୍ର ପ୍ରାୟ 4ଟା 5ଟା ଭୋର ସମୟରୁ ଭଗବାନ ଉଠି ପଡ଼ିଲେ। ଉଠିକି ସବୁ ତ ଜାଣିଛନ୍ତି ଅନ୍ତର୍ଯାମୀ, କେବଳ ପତ୍ନୀଙ୍କ ଦାମୋଦର ପତ୍ନୀ ଯେଉଁଠାରେ ଶୋଇଥାନ୍ତି, ତାଙ୍କ ପତ୍ନୀଙ୍କ ମୁଣ୍ଡରେ କେବଳ କେବଳ ବାପା ତ୍ୱମେବ ମାତା ପିତା ତ୍ୱମେବ, ସେଇ ହିସାବରେ ଭଗବାନ ଯାଇ କେବଳ ଖାଲି ଦରାଣ୍ଡି ଦେଲେ। ଆହା, କ'ଣ ତୁ କଲୁ ମୋ ପାଇଁ? ତୁ ଶେଷରେ ନିଜର ଚୁଟି, ଯେଉଁଟାକି ଆମର ଲଜ୍ଜା ନିବାରଣ କରେ କହିଲେ ଚଳେ, ଯେଉଁ ଏଇ ଚୁଟି ଏମିତି ସେମିତି ନୁହଁ, ଯେଉଁଟାକି ଆପଣମାନେ ଜାଣିଥିବେ, ଦ୍ରୌପଦୀ କେବଳ ବିବସ୍ତ୍ର ସିନା ହୋଇଗଲା, ସେଇ ଚୁଟି ସେଦିନ ତାର ମୁକୁଳା ରହିଲା ନା। ଏ ଚୁଟି ଯେଉଁଟାକି ଦୁଃଶାସନ ପଛରେ ରକ୍ତ ଦ୍ୱାରା ଇଏ କରାଗଲା, ସେ ଥାଉ, ସେ ଆଡ଼ିକି ଯିବାନି। କିନ୍ତୁ ସେଇ ଭଗବାନ ଯେତେବେଳେ ଦରାଣ୍ଡି ଦେଲେ, ତାଙ୍କର ଚୁଟି ପୁଣି ଆବିର୍ଭାବ ହୋଇଗଲା, ପୁଣି ବହୁତ ଲମ୍ବା ହୋଇଗଲା ଏବଂ ଘର ଚାରିଆଡ଼େ ସ୍ୱର୍ଣ୍ଣମୟରେ ପରିଣତ ହୋଇଗଲା। ଭଗବାନ ଏତିକି ଆଶୀର୍ବାଦ ଦେଇ ଚାଲିଗଲେ। ଦାମୋଦର ଦାସ ଏବଂ ପତ୍ନୀ ଯେତେବେଳେ ଉଠିଲେ, ଦେଖନ୍ତି ତ ତାଙ୍କ ସ୍ତ୍ରୀର ବହୁତ କିଛି ବାଳ ଲମ୍ବି ଯାଇଛି, ଯାହା ପୂର୍ବ ପରି ଥିଲା ଆହୁରି ବହୁତ କିଛି ଦୁଇ ଗୁଣା ହୋଇଯାଇଛି କହିଲେ ଚଳେ। ଯେପରିକି ପାଦ ତଳ ଯାଏ ମଧ୍ୟ ଛୁଉଁଥିଲା, ମାଟିକୁ ଛୁଉଁଥିଲା ଏବଂ ସୁନା ରୂପାରେ ତାଙ୍କ ଘର ପରିପୂର୍ଣ୍ଣ ଥିଲା। ସେଦିନଠାରୁ ସେ ଯେମିତି ଆଗରୁ ପୂର୍ବ ପରି କରି ଆସୁଥିଲେ ଅତିଥି ସେବା, ପୁଣି ଚାରିଆଡ଼େ ମନ୍ଦିର ଅଟ୍ଟାଳିକା ବିଭିନ୍ନ ପ୍ରକାର କଲେ ଏବଂ ଅତିଥି ସେବା ଆହୁରି ଜୋରସୋରରେ କଲେ। ସବୁ ଅତିଥିଙ୍କୁ ଖାଇବାକୁ ଦେଲେ, ସବୁ ଗାଁ ଗାଁ ବୁଲି ସବୁଆଡ଼େ ଗଲେ, ଧର୍ମ ହିଁ କାମରେ ଲଗେଇଲେ। ଧର୍ମ ଅର୍ଜନ ଧର୍ମ କରି ଧର୍ମ ପ୍ରାପ୍ତ ନ ରହି ସେସବୁ ଧର୍ମ କାମରେ ତାଙ୍କ ପଇସା ଯାହା ଥିଲା ସବୁ ଲଗେଇଲେ। ଶେଷରେ ସେ ସ୍ୱର୍ଗ ପ୍ରାପ୍ତି ହେଲେ, ମୋକ୍ଷ ଧାମ ମୋକ୍ଷ ପାଇଲେ। ଜଗନ୍ନାଥ ଶରଣ, ନାରାୟଣ ଶରଣ।